ହଠାତ୍ 3 ମାସ ତଳେ ମରିଯାଇଥିବା ଭଉଣୀ ଜିଅନ୍ତା ଘରକୁ ଫେରିଗଲା। 3 ମାସ ତଳେ ନିଜେ ଭାଇ ଭଉଣୀର ଶବକୁ ଦାହ କରିଥିଲା, କିନ୍ତୁ ଆଜି ଦେଖିଲା ବେଳକୁ ଘରର ଝିଅ ନିଜ ପ୍ରେମିକ ସହିତ ସହରରେ ଥିଲା। ଦର୍ଶକ ବନ୍ଧୁ, ଟିକେ ଏ ବଢ଼ିଲା ଯୁବତୀକୁ ଦେଖିନିଅନ୍ତୁ। ଇଏ ହେଉଛି ସେହି ଘରର ଝିଅ ତଥା ଏହି ଭାଇର ଭଉଣୀ, ଯାହାର ନାଁ ହେଉଛି ଅନୁରାଧା, ଯିଏକି ଗତ ମାର୍ଚ୍ଚ ମାସ 17 ତାରିଖରୁ ଘରୁ ନିଖୋଜ ହୋଇଯାଇଥିଲା। କିନ୍ତୁ ମାର୍ଚ୍ଚ ମାସ 18 ତାରିଖରେ ଏହି ଅନୁରାଧାର ଟ୍ରେନ୍ ଟ୍ରାକ୍ ଉପରେ ମୃତଦେହ ମିଳିଥିଲା, ଆଉ ଯାହାର ମୃତଦେହକୁ ଏହି ଭାଇ ନିଜେ ଗାଁ ମଶାଣିରେ ଶବଦାହ କରିଥିଲା। କି ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବେ କଥା ସାମ୍ନାକୁ ଆସିଛି, ସେ କଥା ଶୁଣିଲା ପରେ ସମସ୍ତେ ଯେମିତି ଛାନିଆ ହୋଇଯାଇଛନ୍ତି। କାରଣ 3 ମାସ ତଳେ ନିଜ ଭଉଣୀର ଶବଦାହ କରିଥିବା ଏ ଭାଇ କୁଆଡ଼େ ଭଉଣୀକୁ ଜିଅନ୍ତା ପାଇଯାଇଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଗତ ମାର୍ଚ୍ଚ ମାସ 17 ତାରିଖରେ ଏହି ଅନୁରାଧା ହଠାତ୍ କୁଆଡ଼େ ଘରୁ ଗାୟବ ହୋଇଯାଇଥିଲା। ସମସ୍ତେ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ଅନୁରାଧାକୁ କେହି ମଧ୍ୟ ପାଇନଥିଲେ। ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। ଏମିତିକି ପୋଲିସ ମଧ୍ୟ ଏହି ଘରର ବଢ଼ିଲା ଝିଅ ଅନୁରାଧାକୁ ଖୋଜିବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଦିନ ବିତି ଯାଇଥିଲା ସିନା, ଅନୁରାଧାର କୌଣସି ଖୋଜ ଖବର କାହାକୁ ମଧ୍ୟ ମିଳିନଥିଲା। କିନ୍ତୁ ଦେଖୁ ଦେଖୁ ମାର୍ଚ୍ଚ ମାସ 18 ତାରିଖରେ ହଠାତ୍ ଟ୍ରେନ୍ ଟ୍ରାକ୍ ଉପରେ ଗୋଟିଏ ଝିଅର ମୃତଦେହ ପଡ଼ିଥିବା ନେଇ ସବୁଆଡ଼େ ହାଲା ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ପୋଲିସ ମଧ୍ୟ ଯାଇଥିଲା ଆଉ ଏହି ଝିଅର ପରିବାର ଲୋକେ ମଧ୍ୟ ଯାଇଥିଲେ। ଦେଖିଲା ବେଳକୁ ସେଇଠି ଯେତେବେଳେ ପୋଲିସ ସେ ଶବକୁ ଏହି ପୁଅକୁ ପଚାରିଥିଲା, ତାହେଲେ ତାପରେ ଏ ଭାଇ ଜଣକ ନିଜେ ତାର ଭଉଣୀ ଅନୁରାଧା ବୋଲି ଚିହ୍ନଟ କରିଥିଲା। ସେ ସବୁ ପରେ ଝିଅର ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ ପରେ ଝିଅର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ଆଉ ଅନୁରାଧାର ସେଇ ପୋଷ୍ଟମର୍ଟମ ଶବକୁ ଏହି ଭାଇ ନିଜେ ସତ୍କାର କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଯେତେବେଳେ ଏ ଭାଇ ଉପରେ ଟିକେ ସନ୍ଦେହ ନଜର ପକାଇଥିଲା, କାରଣ ଭାଇ ଭଉଣୀର ମୃତଦେହ ମିଳିଲା ପରେ କିଏ ଭଉଣୀକୁ ମାରିଲା, କିଏ ଭଉଣୀକୁ ନିଖୋଜ କରିଥିଲା, ତାହାର କୌଣସି ମଧ୍ୟ ଅଭିଯୋଗ କରିନଥିଲା, ଯେଉଁଥିପାଇଁ ପୋଲିସ ସବୁବେଳେ ଏ ଭାଇ ଉପରେ ନଜର ପକାଇଥିଲା। ଦେଖିଲା ବେଳକୁ ଜଣାପଡ଼ିଥିଲା କି ଏ ଭାଇ କୁଆଡ଼େ ସବୁଦିନ ନିଜ ଭଉଣୀ ଅନୁରାଧା ସହିତ କଥା ହେଉଥିଲା, ଯାହାକୁ ନେଇ ପୋଲିସର ମଧ୍ୟ ହୋସ୍ ଉଡ଼ି ଯାଇଥିଲା। କାରଣ ଯେଉଁ ଝିଅର ମୃତଦେହ ପୋଲିସ ନିଜେ ଠାବ କରିଥିଲା, ସେଇ ଝିଅ ସହିତ ଭାଇ କେମିତି ଫୋନ୍ରେ କଥା ହେଉଥିଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାକୁ ନେଇ ପୁଣି ଥରେ ଭାଇକୁ ପୋଲିସ ଥାନାକୁ ଆଣିଥିଲା, ପଚରାଉଚରା କରିଥିଲା। ପରେ ସେବେଠାରୁ ଜଣାପଡ଼ିଥିଲା କି ଅନୁରାଧା ମରିନଥିଲା, ବରଂ ଅନୁରାଧା ନିଜ ପ୍ରେମିକ ସହିତ ସହରରେ ରହୁଥିଲା। ହଁ ଆଜ୍ଞା, ଯେତେବେଳେ ଭାଇର ମୁହଁରୁ ଏଭଳି କଥା ଶୁଣି ଅନୁରାଧାର ମୋବାଇଲ ନମ୍ବରକୁ ଆଣି ପୋଲିସ ଟ୍ରାକ୍ କରି ପୁଣି ଥରେ ଯାଞ୍ଚ କରିଥିଲା, ଜଣାପଡ଼ିଥିଲା କି ଅନୁରାଧା ଗୋଟିଏ ବନ୍ଦ ଘର ଭିତରେ ନିଜ ପ୍ରେମିକ ସହିତ ସହରରେ ରହି ଆସୁଥିଲା। କିନ୍ତୁ ଟ୍ରେନ୍ ଟ୍ରାକ୍ ଉପରେ ମିଳିଥିବା ସେଇ ଝିଅ କିଏ, ସେ ଝିଅର ମୃତଦେହ କାହାର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କେମିତି ସହରରେ ନିଜ ପ୍ରେମିକ ସହିତ ଲୁଚିଥିବା ଝିଅ ନିଜକୁ ମୃତ ଘୋଷଣା କରି ଆଉ ଏ ଭାଇ ନିଜ ଭଉଣୀକୁ ମରିଯାଇଛି ବୋଲି କହି ଏମିତି ଗୋଟିଏ ମିଛ ପ୍ଲାନ୍ ଚଲାଇଥିଲେ। କିନ୍ତୁ ଆଜି ଭାଇ ଭଉଣୀଙ୍କ ସବୁକିଛି ପ୍ଲାନ୍ ପୋଲିସ ଆଗରେ ଧରା ପଡ଼ିଯାଇଥିଲା। ଆଉ ଉତ୍ତରପ୍ରଦେଶ ପୋଲିସ ଭଉଣୀକୁ ତଥା ଏହି ଅନୁରାଧାକୁ ଗିରଫ କରିଥିବା ବେଳେ ଭାଇକୁ ମଧ୍ୟ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। Bureau report, A1 Odia.